କଟକ 42 ମୌଜା ଅଞ୍ଚଳରେ ଚୋରା ଦେଶୀ ମଦ କାରବାର କରୁଥିବା ଜଣେ ବ୍ୟବସାୟୀକୁ ଗିରଫ କରିବା ସହ ତା ପାଖରୁ 55 ବୋତଲ ଦେଶୀ ମଦ ଜବତ କରିଛି କମିଶନରେଟ୍ ପୋଲିସ। ଗିରଫ ଚୋରା ମଦ ବ୍ୟବସାୟୀଙ୍କ ନାଁ ସୁମନ ଭୋଇ ଓ ସେ ତାଳପଡ଼ା ଅଞ୍ଚଳରେ ଏଭଳି କାରବାର କରୁଥିଲା। ପୋଲିସ ତା ନିକଟରୁ 13 ଲକ୍ଷ ଟଙ୍କା ଜବତ କରିଛି। ଅଭିଯୁକ୍ତଙ୍କ ନାଁରେ ବିଭିନ୍ନ ଥାନାରେ 14 ମାମଲା ରହିଛି।
ତାଙ୍କ ଘରେ ରେଡ୍ ହେଇଥିଲା। ସେ ହେଉଛନ୍ତି ତାଳପଡ଼ାର ଗୋଟେ ସୁମନ ଭୋଇ ବୋଲି। ତାଙ୍କ ଘରେ ଯେତେବେଳେ ଏକ୍ସାଇଜ ଆଉ ଏଇଟା ପାଇଲୁ, ଆମେ ଅରାଉଣ୍ଡ 55 ଆସ୍କା 40 ବୋଟଲ୍ସ ପାଇଥିଲୁ। ତା ସହିତ ଫର୍ଦର ସର୍ଚ୍ଚ ବେଳେ ଅରାଉଣ୍ଡ 13 ଲକ୍ଷ ଟଙ୍କା ଆମେ ସିଜ୍ କରିଛୁ, 500 ଟଙ୍କିଆ ନୋଟ୍ସ। ତ ତାଙ୍କୁ ବି ଧରା ହେଇଛି। ତାଙ୍କଠାରୁ ଯେତେବେଳେ ଆମେ ବ୍ୟାକଗ୍ରାଉଣ୍ଡ ଭେରିଫିକେସନ କରାହେଲା, ତ ଅରାଉଣ୍ଡ 14ଟା କେସେସରେ ଆଗରୁର ତାଙ୍କର ସମ୍ପୃକ୍ତି ଜଣାପଡ଼ୁଛି। ଏବେ ଆମେ ତାଙ୍କୁ ଯୋଉ ନୂଆ କ୍ରିମିନାଲ ଲଜ୍ର ଯୋଉ ସେକ୍ସନ୍ସ ଅଛନ୍ତି, ଅର୍ଗାନାଇଜ କ୍ରାଇମ୍ ଏ ଟାଇପ୍ର ରିପିଟ୍ ଅଫେଣ୍ଡର୍ସର ଅଗେନ୍ଷ୍ଟରେ, ସେ ସେକ୍ସନ୍ସରେ ଆମେ ତାଙ୍କୁ ଫରୱାର୍ଡ କରିଛୁ ଜେଲରେ। ଏଇଟା ଗୋଟେ ଆମର ଡ୍ରାଇଭ୍ ଅଛି। ୟା ଭିତରେ ୱାରେଣ୍ଟସ୍ ଆଉ ଏକ୍ସାଇଜ ଆଉ ଯୋଉ ନିଶା ସକ୍ତ ଇଏ ରହିବ, ତାଙ୍କ ଅଗେନ୍ଷ୍ଟରେ ଆମର ଚଳିବ। ଜନେ ଧରା ହେଇଛନ୍ତି, ତାଙ୍କ 14ଟା ମାମଲା ଅଛନ୍ତି ଆଗରୁ।
କଟକରୁ ବିନୋଦ ଦାସଙ୍କ ରିପୋର୍ଟ, UBC Odia.